ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ମୁଁ ଆସି ପହଞ୍ଚିଯାଇଛି ଗୁଡ଼େଇଙ୍କ କଲର୍ ଦୋକାନରେ। ତ ଦେଖିପାରୁଥିବେ, ପ୍ରଥମେ ଭାଇଙ୍କ ଦୋକାନ ନାଁ ଦେଖିଦିଅନ୍ତୁ, କଲର୍ ହାଉସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବାପାଙ୍କର ଆଉ ମୋର ଆଉ ଗାଁରେ ଜଣେ ଜେଜେ, ସେ ଆମେ ଆସିଥିଲୁ ତିନି ଜଣ। ଭାଇଙ୍କର ବାକି କିଛି ପଇସା ଥିଲା ଦେବା ପାଇଁ। ତ ଭାଇଙ୍କର ଦୋକାନ ଲୋକେସନ୍ ପ୍ରଥମେ ଦେଖିଦିଅନ୍ତୁ, କଟକ ପାରାଦୀପ ରୋଡ଼। ଏପଟେ ହେଉଛି ପାରାଦୀପ ଯିବା ପାଇଁ ରୋଡ଼, ତ ଦେଖିପାରୁଥିବେ। ତ ଏପଟରେ ହେଉଛି ଆମର କଟକ ଯିବା ପାଇଁ ରୋଡ଼। ତ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଆସନ୍ତୁ, ଭାଇଙ୍କ ଦୋକାନକୁ ଯିବା, ଦୋକାନ ଭିତରକୁ ଯିବା, ଦେଖିବା ଭାଇଙ୍କର ଦୋକାନ ଭିତରେ ସବୁ କେତେ କଲର୍ ସବୁ ଥୁଆ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଆମର ପଇସା ଯେଉଁ ବାକି ଥିଲା, ତ ବାପା ଏବେ ଗୁଡ଼େଇଙ୍କୁ ପଇସା ଦେଲେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଗୁଡ଼େଇ ତାଙ୍କ ପଇସା ଗଣିବାକୁ ଲାଗିଲେ। ତ ମୁଁ ଏବେ ଆସିଲି ଭିତରକୁ, ଦେଖିପାରୁଥିବେ ସାଙ୍ଗମାନେ। ତ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଜା ହେଇକି କଲର୍ ଡବା ସବୁ ଥୁଆ ହେଇଛି। ଏଇଟା ହେଉଛି ମେସିନ୍, କଲର୍ ମେସିନ୍, ଯେଉଁ କଲର୍ ଫେଣ୍ଟା ମେସିନ୍। ତ ଦେଖିପାରୁଥିବେ ସାଙ୍ଗମାନେ। ତ ତାପରେ ବାପା ପଇସା ଦେଇକି, ତ ଆମର ପଇସା ସବୁ ପୁରା ଫାଇନାଲ୍ ହେଇଗଲା, ପଇସା ସବୁ ଦେଇଦେଲୁ। ତ ତାପରେ ବାପାଙ୍କର, ମୋର, ସେ ଜେଜେଙ୍କର ଆମେ ବାହାରି ପଡ଼ିଲେ ଏବେ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏବେ ବାପା ହେରିକା ଜେଜେ ବସିଲେ, ଗାଡ଼ିରେ ବସିଲେ। ତ ଦେଖିପାରୁଥିବେ, ତ ଫାଇନାଲି ଆମେ ଘରକୁ ବାହାରି ପଡ଼ିଲୁଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବରେଇ ଗାଁ, ପ୍ରଭୁ ବଜରଙ୍ଗବାଲି ଆମର ରାସ୍ତାରେ ବସି ଦେଖିପାରୁଥିବେ। ତ ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଯାହାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଯେଉଁ ଭାଇମାନଙ୍କର କଲର୍ ଦରକାର, କଲର୍ ଘର କଲର୍ କରିବା ପାଇଁକି, ତ ଗୁଡ଼େଇଙ୍କ ପାଖକୁ ଆସନ୍ତୁ, ଭାଇ ଭଲ ସୁଲଭ ମୂଲ୍ୟରେ ଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ଭୂତୁଣ୍ଡି ମାର୍କେଟ ଉପରେ ପହଞ୍ଚିଗଲୁଣୁ। ତ ମାର୍କେଟରେ ରହିଲୁ ଏବେ। ତ ସେ ଜେଜେ ଓହ୍ଲେଇକି ରହିଲେ ରୋଡ଼ରେ, ଦେଖିପାରୁଥିବେ। ତ ବାପା ବି ଓହ୍ଲେଇକି ସେଠି ଆମର ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ଦେଖିପାରୁଥିବେ, ଏଠି କ'ଣ ଟେଣ୍ଟ ବନ୍ଧା ହେଇଛି, ଭାଇମାନଙ୍କର ଅଷ୍ଟମ ପ୍ରହରୀ ହେବ। ତ ଦେଖେଇବି ଭାଇ, ଆପଣମାନଙ୍କୁ ବି ଦେଖେଇବି ଭାଇମାନଙ୍କର ଅଷ୍ଟମ ପ୍ରହରୀ ହେଲେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଏଇଠି ଗାଡ଼ିରେ ମୋର ବସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବାପା ଆମର ଗାଡ଼ିରେ ବସିଲେ। ତ ମୁଁ ଏବେ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏବେ ଆମେ ଘର ପାଖାପାଖି ବି ହେଇଗଲୁଣୁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏବେ ଆମେ ଫାଇନାଲି ଘର ପାଖରେ ପହଞ୍ଚି। ତ ମୋ ବାଇକ୍ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ତ ବାପା ଘରକୁ ଗଲେ ଗାଡ଼ିରୁ ଓହ୍ଲେଇକି। ତ ବ୍ଲଗ୍ଟି ଭଲ ଲାଗିଥିଲେ channel subscribe, like, comment, share କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।